ଆସନ୍ତୁ ଦେଖିବା ଆଇପିଏଲ୍ ସମ୍ପର୍କିତ କିଛି ଖବର। ଆଇପିଏଲ୍ରେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଶେଷ ଖବର ସୁଦ୍ଧା ଆରସିବି 4 ୱିକେଟ୍ ହରାଇ କରିଛି 91 ରନ୍। ଆଜି ଦିଲ୍ଲୀ ଦଳରେ ଫାଫ୍ ଡୁ ପ୍ଲେସି ଫେରିଛନ୍ତି। ସେପଟେ ବେଙ୍ଗାଲୁରୁ ଗତ ମ୍ୟାଚ୍ ଖେଳିଥିବା ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ କରିନି। ଏ ସିଜନରେ ବେଙ୍ଗାଲୁରୁ ଦଳ ଏଯାଏ 4ଟି ମ୍ୟାଚ୍ ଖେଳିଛି, ଏଥିରେ 3ଟି ମ୍ୟାଚ୍ ଜିତିଛି, ଗୋଟିଏ ହାରିଛି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ଏଯାଏ ସିଜନରେ ଦମଦାର ଖେଳ ପ୍ରଦର୍ଶନ କରିଛି, ଗୋଟିଏ ବି ମ୍ୟାଚ୍ ହାରିନି, ଖେଳିଥିବା ସମସ୍ତ 3 ମ୍ୟାଚ୍ ଜିତିଛି। ତେଣୁ ଦିଲ୍ଲୀର ପଲା ଟିକେ ଭାରି ରହିଥିବା ଭଳି ମନେ ହେଉଛି।